ଡେରାବିଶ ବ୍ଲକ ଅଢ଼ଙ୍ଗାର ଏକ ଗ୍ରାମାଞ୍ଚଳରେ ଏବେ ବି ଜୀବିତ ରହିଛି ସେହି ପୁରୁଣା ଦିନର ଚାଟଶାଳୀ। ଆଜିକୁ ପ୍ରାୟ 30 ବର୍ଷ ଧରି ନିଜର ମୂଲ୍ୟବାନ ସମୟକୁ ଦେଇ ଆସିଛନ୍ତି କିଛି ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ଗୋଟେ ନିଆରା ଢଙ୍ଗରେ ଚାଟଶାଳୀରେ ପିଲାଙ୍କୁ ଦେଇଥାନ୍ତି ଶିକ୍ଷାଦାନ। କିନ୍ତୁ ଦୁଃଖର ବିଷୟ, ଛଣ ଛପର ଘରେ କୁନି କୁନି ପିଲାଙ୍କୁ ନେଇ ଶିକ୍ଷା ପ୍ରଦାନ କରିବାରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହୋଇ ମଧ୍ୟ ହାର ମାନିନାହାନ୍ତି ପ୍ରଶାନ୍ତ ବାବୁ। ଆଜି ନିଜର ପରିଶ୍ରମ ବଳରେ କିଛି ପଇସା ସଞ୍ଚୟ କରି ଏକ ଆଜବେଷ୍ଟ ଘରଟିଏ କରି ପିଲାଙ୍କୁ ଶିକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ଶିକ୍ଷକ ଜଣକ, ଯାହାକି ଆଜି ନୂତନ ଚାଟଶାଳୀଟିର ପ୍ରତିଷ୍ଠା ପିଲାମାନଙ୍କୁ ନେଇ କରାଯାଇଥିଲା ଏବଂ ଗାଁ ଗହଳିରେ କୁନିଆ ସାର୍ ନାମରେ ପରିଚିତ ଅଟନ୍ତି ଶିକ୍ଷକ ଜଣକ। ସମସ୍ତଙ୍କ ପାଖରେ ନିଜର ସୁନ୍ଦର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ସାମନ୍ତରାୟ, ଗାଁ ହେଉଛି ଅଢ଼ଙ୍ଗା ଏବଂ ମୁଁ ଛୋଟ ଛୋଟ ପିଲାଙ୍କୁ ନେଇକି ଚାଟଶାଳୀରେ ପଢ଼ାଉଛି ଏବଂ ଆଜିକି 30 ବର୍ଷ ହେଲା ମୋ ପଢ଼ା ଚାଲିଛି। ଏବଂ ପ୍ରଥମେ ମୁଁ ମାଗଣା ଗରିବ ପିଲାମାନଙ୍କୁ ପଢ଼ାଉଥିଲି। ଏବେ ସମୟ ଅନୁସାରେ ମୋର ପଢ଼ା ଚାଲିଛି। ଆଜି 2022 ପର୍ଯ୍ୟନ୍ତ ଚାଲିଛି। ଚାଳ ଘରେ ପଢ଼ାଉଥିଲି, ଘରଟେ ନଥିଲା ଏବଂ ଚାଳ ଘରୁ ଏବେ ଆଜବେଷ୍ଟ ଘରଟି କରି ପ୍ରତିଷ୍ଠା କରୁଛି ଏବଂ ଏଇ ପିଲାମାନଙ୍କୁ ନେଇକି ମୁଁ ପଢ଼ି ଚାଲିଛି। ଆଜିକି 30 ବର୍ଷ ହେଇଗଲା।
ସାର୍, ଏଇ ଶିକ୍ଷାନୁଷ୍ଠାନକୁ ଆଗକୁ ନେବା ପାଇଁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଗକୁ ନେବା ପାଇଁ ଚାହୁଁଛି ଯେ ଗରିବ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଉନ୍ନତମାନର ପାଠପଢ଼ା, କମ୍ପ୍ୟୁଟର ଶିକ୍ଷା, ତା ସହିତ ଉନ୍ନତମାନର ଅଙ୍କ, ଇଂଲିଶ, ଗ୍ରାମାର ଏସବୁ କରାଇବାରେ ମୁଁ ପିଲାମାନଙ୍କୁ ସହାୟ କରିବି।
ସାର୍, ବର୍ତ୍ତମାନ ଏତେ ପିଲାମାନଙ୍କୁ ଆପଣ ଏକା
ହଁ, ମୁଁ ଏକାଟିଆ ଆଜିକି 30 ବର୍ଷ ହେଇଗଲା, 30 ବର୍ଷ ହେଇଗଲା ମୁଁ ଏକାଟିଆ ପଢ଼ି ଚାଲିଛି। ମୁଁ କାହାର ସାହାଯ୍ୟ ନେଇନି, ମୁଁ ଏକାଟିଆ ଇଏ କରି ପଢ଼େଇ ଚାଲିଛି।
ଆଜି ଆମେ ଥିଲୁ ଡେରାବିଶ ବ୍ଲକର ଅଢ଼ଙ୍ଗା ଗ୍ରାମର ଏକ ଚାଟଶାଳୀରେ, ଯାହାକି ଦିନକୁ ଦିନ ଚାଟଶାଳୀର ଲୋପ ପାଉଥିବା ବେଳେ ଆଜି ଏକ ଚାଟଶାଳୀର ପୁନରାବୃତ୍ତି ହୋଇପାରିଛି, ଯେଉଁଠି ଶିଶୁମାନଙ୍କର ଭବିଷ୍ୟତ ଗଢ଼ାଯାଇଥାଏ, ଯେଉଁଠି ଗୋଟେ ଶିଶୁ ତାର ସୁନ୍ଦର ଭବିଷ୍ୟତ ପାଇଁ ଶିକ୍ଷା ଅନୁଷ୍ଠାନ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ ଏହି ସମାଜ ଉପରେ। ଆଜି ଆମକୁ ଦେଖିବାକୁ ମିଳୁଛି ଏହି ଗ୍ରାମରେ ଏକ ଚାଟଶାଳୀକୁ ପୁନରାବୃତ୍ତି କରାଯାଇ ଆଜି ତାର ଶୁଭାରମ୍ଭ ହେଉଅଛି। ଡେରାବିଶ ଅଢ଼ଙ୍ଗାରୁ ଅକ୍ଷୟ କୁମାର ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।